କେବେ ସେମାନେ ପ୍ରେସ୍ ମିଟ୍ କରୁଛନ୍ତି? ଆପଣ କେବେ ଜାଣିଛନ୍ତି? ଯେଉଁ ସାମାଜିକ କାମ କରୁଛନ୍ତି, ଆପଣ କେବେ ଦେଖିଛନ୍ତି? ଆଜି ବାହାରିଲେ, ମୂଷା ଗାତରୁ ବାହାରିଲେ। ଆମେ ଯେଉଁ ବିଦ୍ରୋହ କଲୁ ସବୁ ମିଶିକି, ମୂଷା ଗାତରୁ ବାହାରିଲା। ବାହାରିକି ନିଜେ କହୁଛନ୍ତି ଆମେ ସତୀ ସତୀ। ପେପର କଥା କହିବ। ଆଉ କ'ଣ କରିବେ? ଲୁଚି କ'ଣ କରିବେ ଆଜ୍ଞା? 8-10 ଲୋକ ଡାକି ମିଡ଼ିଆ।
ଗଭର୍ଣ୍ଣମେଣ୍ଟ ଆ ଦେହରେ ଇଣ୍ଟରଫିୟର କରୁ ଏବଂ ଏ ସମାଧାନ ଆର ହଉ, ଗୋଟେ ସ୍ଥାୟୀ ସମାଧାନ ହଉ, ଯାହା ହଉ ଲିଗାଲ ୱେରେ ହଉ।
ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ।
ଅଡିଟ୍ ହବା ଦରକାର।
ଏଟା ବଡ଼ କେଳେଙ୍କାରୀଟା।
ବାହାରିବ କି ପ୍ରକୃତ ତଥ୍ୟ?
ଦେଖନ୍ତୁ, UCC ହେଉଛି ଆମର ରେଜିଷ୍ଟର ବଡି। ତମେ ଓଡ଼ିଶା ପ୍ରଡ୍ୟୁସର କରିକି କଲେଜ କିଏ? ତମେ ଅଥରିଟି ଦେଲା କିଏ? ADM ସେ ପଚାରିଲେ, ମୁଁ ଚୁପ୍। ADM କହିଲେ, ତମେ କିଏ ଦେଖୁଛ ଓଡ଼ିଶା? ଏଇଟା ତ ରେଜିଷ୍ଟର ନୁହଁ, ପାଟି ଚୁପ୍।
ଇଲେକ୍ସନ ପ୍ରୋସେସିଂ ହେଇନି?
ନା, ନୋ ଚାନ୍ସ। କାହାକୁ ଜଣେଇନାହାନ୍ତି। ତାଙ୍କର ତ 8-10 ଜଣ ବସି, ତୁ ପ୍ରେସିଡେଣ୍ଟ, ତୁ ସେକ୍ରେଟାରୀ, ତୁ ଟ୍ରେଜରର, ଇଏ ହୁଏ? ଏମିତି ହୁଏ ଆଜ୍ଞା? ଆମେ ମିଡ଼ିଆ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଓପନ୍ ଇଲେକ୍ସନ୍ କରନ୍ତୁ, ଫେସ୍ ଟୁ ଫେସ୍। ସତ୍ ସତ୍ ଅଛି କରିବେ, ପଚାରନ୍ତୁ।
ସଂଘ ନାଁରେ କିଛି ପଇସା ଆଦାୟ ହେଇଛି?
ସେଇ ତ କାହିଁ ଲୁଚୁଛ? ଦେଖନ୍ତୁ, କେହି ଆସୁନି, ବାହାରୁନାହାନ୍ତି।
କ'ଣ ଏମାନେ ଇଲେକ୍ସନ କରନ୍ତୁ, ଫେୟାର ୱେରେ ଇଲେକ୍ସନ କରନ୍ତୁ। ଇଲେକ୍ସନ କଲେ ସବୁ ଜିନିଷ ଗୋଟେ କ୍ଲିୟର ହେଇଯିବ ଏବଂ ଅଡିଟ୍ ହେବା ଦରକାର, account, books of accounts audit ହେବା ଦରକାର। ଅଡିଟ୍ ନାହିଁ, କିଛି ନାହିଁ, ମନ ଇଚ୍ଛା ଏମାନେ ଲୁଟ୍ ଚାଲିଛନ୍ତି ଏବଂ ପ୍ରଡ୍ୟୁସରକୁ ଏକ୍ସପ୍ଲଏଟ୍ କରିଚାଲିଛନ୍ତି। ଆମେ ପଇସା ଖର୍ଚ୍ଚ କରିବୁ, ଏମାନଙ୍କର କିଛି ଭୂମିକା ନାହିଁ, ଏମାନେ କିଛି ହ୍ୟାଣ୍ଡଫୁଲ୍ ଅଫ୍ ଲୋକ ଲୁଟିବେ। ଫଳରେ ବାଧ୍ୟ ହୋଇକି ଆମେ ସିନେମା 2011 ମସିହାରୁ ବାଧ୍ୟ ହୋଇକି ମାନେ ସିନେମା ବନ୍ଦ କଲି।
ଏବେ କ'ଣ ଯୋଉ ପରିସ୍ଥିତି ସୃଷ୍ଟି ହେଲା, କ'ଣ
ପରିସ୍ଥିତି ଆମେ ଚାହୁଁଛୁ ଇଲେକ୍ସନ ହଉ, ଗୋଟେ ଲିଗାଲ ୱେରେ ଗୋଟେ ବଡି ଇଲେକ୍ଟେଡ୍ ହଉ, ସେମାନେ କଣ୍ଟ୍ରୋଲ କରନ୍ତୁ ଏବଂ ବଡି
ସବୁ ସୁବିଧା ହେଇଯିବ। ଗୋଟେ ସିନେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯୋଉ
ନାଇଁ, ବର୍ତ୍ତମାନ ଯେଉଁ ଭଳିଆ ଚାଲିଛି ଝାମେଲା, ଏ ଜିନିଷ ତ ଗୋଟେ ନିଶ୍ଚିତ ଭାବରେ ଆର ଗୋଟେ ସମାଧାନ ଆମେ ଏକ୍ସପେକ୍ଟ କରୁଛୁ। ଆ ଭିତରେ ଗୋଟେ ସମାଧାନ ବସିକି ଆର ଗୋଟେ ସମାଧାନ କରାଯିବ। ସମାଧାନ କଲେ ହିଁ ଇଣ୍ଡଷ୍ଟ୍ରି ପାଇଁ ଭଲ।
କ'ଣ କ'ଣ ହେଲେ ଆପଣ ଭାବୁଛନ୍ତି ଆଜି ଯୋଉ ପ୍ରେସମିଟ୍ ହେଲା ଆପଣ?
ନହେଲେ ଏମିତି ତ ଆଜି ମୁଁ ଏମାନଙ୍କୁ ଆଡ଼ଭାଇସ୍ କରିବି, ସବୁ ପକ୍ଷଙ୍କୁ, ଏମାନେ ବସିକିରି ସମସ୍ୟାର ସମାଧାନ କରନ୍ତୁ। ଏମିତି ତ ଆମ ରାଜ୍ୟର ଫିଲ୍ମ ଇଣ୍ଡଷ୍ଟ୍ରି କିଛି ବିରାଟ ବଡ଼ ଇଣ୍ଡଷ୍ଟ୍ରି ନୁହେଁ, ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି। ଛୋଟିଆ ଇଣ୍ଡଷ୍ଟ୍ରି ହ୍ୟାଣ୍ଡଫୁଲ୍ ଅଫ୍ ପ୍ରଡ୍ୟୁସର, ଆଉ ତାଙ୍କୁ ଯଦି ଆମେ ମାରିଦେବା ଏଇଭଳିଆ, ଗୋଟେ ପ୍ରଡ୍ୟୁସର ଗୋଟେ ଯୋଡ଼େ ସିନେମା କଲା ପରେ ଆଉ ଆସିବ ନାହିଁ, ତା ପଇସା ଫେରି ପାଇବନି। ତା
5 ଜଣଙ୍କ ବିରୋଧରେ ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ସେମାନେ ସେମିତି 2010-11 ମସିହାରେ ଆମ ବିରୁଦ୍ଧରେ ବି ଅଭିଯୋଗ କରୁଥିଲେ। ତାର କିଛି ମିନିଂ। ଏମାନେ କିଏ? ତାଙ୍କୁ କିଏ ଦାୟିତ୍ୱ ଦେଲା? କିଏ ତାଙ୍କୁ ପାୱାର ଦେଲା ସେମାନେ ବିରୋଧ କରିବା ପାଇଁ? କିଏ ଦେଲା ଏକ୍ସପେଲ୍ କରିବା ପାଇଁ ତାଙ୍କୁ ପାୱାର? ସେମାନେ ଆର୍ ଦେ ଇଲେକ୍ଟେଡ୍ ବଡି?
ବଡି ହେଲା।
ତାଙ୍କୁ ଇଲେକ୍ଟ କରାଯାଇଥିଲା?
କେମିତି ଇଲେକ୍ଟେଡ୍ ବଡି କରିଛନ୍ତି?
କାହାକୁ ଡାକି ନାହାନ୍ତି। ଆମକୁ କ'ଣ ଡାକିବେ? ଅଧିକାଂଶ ଲୋକ ତାଙ୍କ ଭିତରେ। This is not election process, this is ବିରୋଧ କରିଛୁ, ବହୁତ ଆଗରୁ ଆମେ ବିରୋଧ କରିଛୁ। ଏମାନେ ମନ ଇଚ୍ଛା। ଆମେ ବି ଏମାନଙ୍କ ଏଗେନଷ୍ଟରେ କେସ୍ ଦେଇଥିଲୁ, 2008-9 ମସିହାରେ କେସ୍ ଦେଇଥିଲୁ। ସେତେବେଳେ ଗୋଟେ କମ୍ପ୍ରମାଇଜ ହେଇଥିଲା।
ବ୍ଲାକଲିଷ୍ଟ କରିଦେଲେ।
ଆମକୁ ବ୍ଲାକ୍ ଲିଷ୍ଟ, ଏମାନେ ବ୍ଲାକ୍ ଲିଷ୍ଟ କରିବାକୁ କିଏ? ଏମାନେ ଗୋଟେ ହ୍ୟାଣ୍ଡଫୁଲ୍ ଅଫ୍ ପିପୁଲ୍ ରହିକି, ଯାହାଙ୍କର କିଛି ସେକେଣ୍ଡ ଇନକମ୍ କିଛି ନାହିଁ ନା ତେୟାର ପଡ଼ି କୋଉଠି ସିନେମା କରିଥିଲେ 100 ବର୍ଷ ତଳେ, ସେଇ କିଛି ଲୋକ ମିଶିକିରି ସେମାନେ ଗୋଟେ ବସିକି କଣ୍ଟ୍ରୋଲ କରୁଛନ୍ତି। ଖାଲି ପଇସା ଏମାନେ ଖାଲି ଗୋଟେ ମାନେ ଗୋଟେ ସଂସ୍ଥା ଗଢ଼ିକିରି UCC ନାଁରେ ପଇସା ମାନେ ଲୁଟ୍ କରିବା ପାଇଁ ବସିଛନ୍ତି। ମେମ୍ବରସିପ୍ 50,000 କ'ଣ ପାଇଁ? କାହାକୁ ପଚାରି କୋଉଠି ପାସ୍ କରିଥିଲ ଯେ ମେମ୍ବରସିପ୍ 50,000 ହବ ବୋଲି? କାହାକୁ ପଚାରିଥିଲ?
କହୁଛନ୍ତି ଯୋଉ ସଂସ୍ଥା ସେମାନେ କରୁଛନ୍ତି ସେଟା ସରକାରୀଙ୍କର।
ସେମାନେ କିଏ? ମୋ ସଂସ୍ଥା କରିଛନ୍ତି? ସଂସ୍ଥା ଆମେ କରିଛୁ। They have hijacked it, they have hijacked the ସଂସ୍ଥା।